ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ। ଆରମ୍ଭ ହୋଇଛି ମୋ ଗେଲ୍ହା ଝିଅ ଅଭିଯାନର ଶୁଭାରମ୍ଭ ଉତ୍ସବ। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଚଳିତ ମାସରେ ଜନ୍ମଲାଭ କରିଥିବା ସମସ୍ତ ଝିଅଙ୍କ ମାଆମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସା ପତ୍ର ପ୍ରଦାନ କରିବା ସହ ନୂତନ ବସ୍ତ୍ର ଓ ମିଠା ପ୍ରଦାନ କରାଯାଇଛି। ନବଜାତ ଝିଅମାନଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବ। ଜନପ୍ରତିନିଧିଙ୍କ ଦ୍ୱାରା ସେହି ଆକାଉଣ୍ଟରେ ଟଙ୍କା ଜମା କରାଯିବ। ଭବିଷ୍ୟତରେ ଝିଅମାନଙ୍କର ଶିକ୍ଷା ଓ ଅନ୍ୟାନ୍ୟ କାମରେ ବ୍ୟବହାର କରାଯାଇପାରିବ।
ତାର ମେନ୍ ପର୍ପଜ୍ ଅଛି ଯେଉଁ ଆମର ଆଡମିନିଷ୍ଟ୍ରେସନ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍ ଯେଉଁ କଣ୍ଟିନ୍ୟୁସଲି ଏଫର୍ଟ ଚାଲୁଛି ଏଇ ଯେଉଁ ଚାଇଲ୍ଡ ସେକ୍ସ ରେସିଓକୁ ଇମ୍ପ୍ରୁଭ୍ କରିବା ପାଇଁ, ସେଠି ଲାଷ୍ଟ 5 ଇୟର୍ରେ ବେଶୀ ଇମ୍ପ୍ରୁଭମେଣ୍ଟ ଆସିଲା। ତ ଏବେ ଆମର ଗୋଟେ ଚେଷ୍ଟା ଅଛି ତାଙ୍କୁ ଅର୍ ଫର୍ଦର ଇମ୍ପ୍ରୁଭ୍ କରିବା ପାଇଁ। ତ ଏଠି ଆମେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ପ୍ରଶଂସା ପତ୍ର ତାଙ୍କୁ ଦେଲେ ସମସ୍ତଙ୍କୁ, ତା ସାଙ୍ଗରେ ଗୋଟେ ଝିଅ ପାଇଁ ଡ୍ରେସ୍ ଅର୍ ଏଇ ଗୋଟେ ଆକାଉଣ୍ଟ ଓପନ୍ ହେବ। ସେଠି ଆମେ ଗୋଟେ ପବ୍ଲିକ୍ କରେସ୍ପଣ୍ଡେନ୍ସ ସାଙ୍ଗରେ ସେଠି ଆକାଉଣ୍ଟରେ ଟଙ୍କା ଡଲାଇବ।
ଏ ଯେଉଁ ଭ୍ରୂଣ ହତ୍ୟା ହେଉଛି, କନ୍ୟାମାନଙ୍କୁ ନଷ୍ଟ କରିଦିଆଯାଉଛି, ତାର ଗୁରୁତ୍ୱ ବୁଝୁନାହାନ୍ତି। ସେଥିପାଇଁ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଝିଅ ଜନ୍ମ ହେଲା କ୍ଷଣି ତାକୁ ସାଙ୍ଗେ ସାଙ୍ଗେ ମିଠା ବଣ୍ଟା ହେବ, ଗୋଟେ ଉତ୍ସବ ପାଳନ କରାହେବ। ଏହାର ଯେଉଁ ପ୍ରଭାବ ହେବ, ଲୋକ ଆଉ ଭ୍ରୂଣ ହତ୍ୟା କରିବେନି, ଝିଅମାନଙ୍କୁ ଆଦର କରିବେ।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ମୋ ଗେଲ୍ହା ଝିଅ ଅଭିଯାନକୁ କନ୍ୟା ଶିଶୁଙ୍କ ମାଆମାନେ ବେଶ୍ ପ୍ରଶଂସା କରିଛନ୍ତି।
କାର୍ଯ୍ୟକ୍ରମ ସାମିଲ ହେଇ ମୋତେ ବହୁତ କିଛି ଶିକ୍ଷା ଜାଣିବାକୁ ମଧ୍ୟ ମିଳୁଛି ଯେ ଝିଅମାନଙ୍କୁ ବଞ୍ଚେଇ ରଖିବା ପାଇଁ ସରକାର କେତେ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ଚାହୁଁଛି ଲୋକମାନେ ସତର୍କ ମାନେ ସଜାଗ ରୁହନ୍ତୁ, ଝିଅମାନଙ୍କୁ ହତ୍ୟା ନ କରନ୍ତୁ। କାରଣ ଗୋଟେ ଝିଅ ବିନା ପୁଅ ମଧ୍ୟ ଏ ସଂସାରକୁ ଆସିପାରିବନି, ଗୋଟେ ଝିଅ ବିନା ଘର ଚଳିପାରିବନି। ମା, ଭାଇ, ମା, ଭଉଣୀ, ସ୍ତ୍ରୀ ସେମାନେ ମଧ୍ୟ ଗୋଟେ ଝିଅ ହିଁ ଥାଆନ୍ତି।
ଛତ୍ରପୁରଠାରେ ମଧ୍ୟ ଜିଲ୍ଲାପାଳ ଅମୃତ କୁଳାଙ୍ଗେ ଜିଲ୍ଲା ସ୍ତରରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।